ବିହାର ରାଜଧାନୀ ପାଟନାରେ କଂଗ୍ରେସ କରୁଛି ବଡ଼ ବୈଠକ। ବୈଠକରେ କଂଗ୍ରେସ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପାଟନାରେ ପହଞ୍ଚିଥିଲେ। ସୋନିଆ ଗାନ୍ଧୀଙ୍କ ଅନୁପସ୍ଥିତି ସମ୍ପର୍କରେ ଭୂପେଶ ବାଘେଲ କହିଛନ୍ତି, ସୋନିଆ ଆସିବାକୁ ଚାହୁଁଥିଲେ, କିନ୍ତୁ ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ପ୍ରଶ୍ନ ସମ୍ପର୍କରେ ବାଘେଲ କହିଛନ୍ତି, ଏ ବୈଠକ କଂଗ୍ରେସ କମିଟିର। ଯେତେବେଳେ ଇଣ୍ଡି ମେଣ୍ଟ ବୈଠକ ହେବ, ମୁଖ୍ୟମନ୍ତ୍ରୀ ପଦ ବିଷୟରେ ଆଲୋଚନା କରାଯିବ। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ବୈଠକରେ କହିଛନ୍ତି, ଆମେ ଏଭଳି ଏକ ସମୟରେ ବୈଠକ କରୁଛୁ ଯେତେବେଳେ ଭାରତ ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ଏକ ଚ୍ୟାଲେଞ୍ଜିଂ ପର୍ଯ୍ୟାୟ ଦେଇ ଗତି କରୁଛି। ଆମେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାରଙ୍କ କୂଟନୈତିକ ବିଫଳତାର ପରିଣାମ। ପ୍ରଧାନମନ୍ତ୍ରୀ ଯେଉଁ ବନ୍ଧୁମାନଙ୍କୁ ଗର୍ବର ସହିତ ତାଙ୍କର ବନ୍ଧୁ ବୋଲି କୁହନ୍ତି, ସେମାନେ ହିଁ ଆଜି ଭାରତରେ ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି, ଦୀର୍ଘ ଦିନ ପରେ ବିହାରରେ ସିଡବ୍ଲ୍ୟୁସି ବୈଠକ ଅନୁଷ୍ଠିତ ହୋଇଛି। ଏହା ଏକ ଐତିହାସିକ ସ୍ଥାନ ଏବଂ ଏହି ବୈଠକ ଐତିହାସିକ ହେବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏବଂ ବିହାର ବୈଠକରେ ପ୍ରମୁଖ ପ୍ରସଙ୍ଗ କ'ଣ କ'ଣ ରହୁଛି, ତାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ବିହାର ନିର୍ବାଚନ, ଏସ୍ଆଇଆର୍ ଏକ ବଡ଼ ପ୍ରସଙ୍ଗ ରହୁଛି। ନିର୍ବାଚନରେ ପାରଦର୍ଶିତା, ଇସିର ନିରପେକ୍ଷତା, ଇଲେକ୍ସନ କମିଶନଙ୍କର ନିରପେକ୍ଷତା, ଏଥିସହିତ ଏସ୍ଆଇଆର୍କୁ ନେଇକି କଂଗ୍ରେସ ଏକ ବଡ଼ ମୁଦ୍ଦା କରିଛି, ଯାହା ବିହାର ନିର୍ବାଚନ ଏକ ପ୍ରମୁଖ ପ୍ରସଙ୍ଗ ହେବ। ବେରୋଜଗାରୀ ବିହାର ପାଇଁ ଏକ ବଡ଼ ସମସ୍ୟା। ମହିଳାଙ୍କ ଉପରେ ଅତ୍ୟାଚାର, କୂଟନୈତିକ ବିଫଳତା, କେନ୍ଦ୍ର ସରକାର ଯେଉଁଭଳି ଢଙ୍ଗରେ ଫରେନ୍ ଆଫେୟାର୍ସକୁ ଡିଲ୍ କରୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏବଂ ରାହୁଲ ଗାନ୍ଧୀଙ୍କ ସମେତ ମଲ୍ଲିକାର୍ଜୁନ ଖଡ଼ଗେ, ରେବନ୍ତ ରେଡ୍ଡି, ସିଦ୍ଧରମୈୟା, ପ୍ରିୟଙ୍କା ଗାନ୍ଧୀ ଆଦି ସିଡବ୍ଲ୍ୟୁସି ବୈଠକର ବଡ଼ ବଡ଼ ଚେହେରା, ଯେଉଁମାନେ ଆଜି ବିହାର ନିର୍ବାଚନକୁ ନେଇକି ସମସ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଏଥର ବିହାରରେ ଗତ ନିର୍ବାଚନ ଅପେକ୍ଷା କଂଗ୍ରେସର ପ୍ରଦର୍ଶନ କେମିତି ଭଲ ରହିବ, ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି। ରାହୁଲଙ୍କ ଭୋଟର ଅଧିକାର ଯାତ୍ରା 16 ଦିନ ଧରି ରହିଛି। ଭୋଟ ଚୋରି ସାମ୍ବାଦିକ ସମ୍ମିଳନୀ, 20 ଜିଲ୍ଲାରେ ପ୍ରସ୍ତୁତି ଯାହାକୁ ନେଇକି ରହିଛି ଏବଂ ଘର ଘର ଅଧିକାର ଅଭିଯାନ, ଘର ଘର ଅଧିକାର ଅଭିଯାନ ଯାହାକୁ ନେଇକି ମଧ୍ୟ କଂଗ୍ରେସ ଦଳର ପ୍ରସ୍ତୁତି ରହିଛି। କିନ୍ତୁ ବଡ଼ ପ୍ରସଙ୍ଗ କି ଇଏ ସବୁ ପ୍ରସଙ୍ଗ ବିହାର ଜନତାଙ୍କୁ କଂଗ୍ରେସ ଦ୍ୱାରା ଉଠାଇ ଯାଇଥିବା ପ୍ରସଙ୍ଗ ଜନତାଙ୍କ ହୃଦୟକୁ ଛୁଉଁଛି, ୟାକୁ କଂଗ୍ରେସ କେବଳ ପ୍ରସଙ୍ଗ ବୋଲି ଭାବୁଛି ନା ବିହାରର ଜନତା ବି ୟାକୁ ଏକ ପ୍ରସଙ୍ଗ ବୋଲି ଭାବୁଛନ୍ତି, ଏ ଭୋଟ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.